ନମସ୍କାର, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଗେଟଅପ୍ରୁ କ'ଣ ଦେଖୁଛନ୍ତି ଆପଣ? ବହୁତ ବକବାସ ଦେଖାଯାଉଛି ନା? ପୁରା 100% ବକବାସ ଦେଖାଯାଉଛି। ତ ସେ ବକବାସ ଚେହେରାକୁ ଟିକେ ଭଲ କରିବା ପାଇଁ ଇଚ୍ଛା ହେଲା। ତ ଚାଲନ୍ତୁ, ଆଜି ଭାବିଛି କି କିଛି ସ୍କିନ୍ କେୟାର ରୁଟିନ୍ ମୋର ଆପଣମାନଙ୍କୁ ସେୟାର କରିବି। ଏତେ ଭଲ ସ୍କିନ୍ ତ ମୋର ନୁହଁ, ବାକି ଯେତିକି ବି ଅଛି, ତ ମୁଁ ସବୁବେଳେ କହେ କି ମୁଁ ପ୍ରଫେସନାଲ୍ ସାମାନ ଆଉ ରହିଲା ବ୍ରାଣ୍ଡେଡ଼ ଜିନିଷ ୟୁଜ୍ କରିବା ପାଇଁ ଭଲ ପାଏ। ମୁଁ ଏମିତି ସେମିତି ଯାହା ବି ସ୍କିନ୍ରେ ସୁଟ୍ କଲା କି ନ କଲା, ସେମିତି ଜିନିଷ କିଣିଦିଏନି। ତ ଚାଲନ୍ତୁ, ମୁଁ ଆଜି କିଛି ଆପଣମାନଙ୍କୁ ମୋର ସ୍କିନ୍ କେୟାର ରୁଟିନ୍ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ନ୍ୟୁ ଭ୍ୟୁଅର୍ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିବା ଜମାରୁ ଭୁଲିବେନି। ହିଟ୍ କରିବା ଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଡେରି କରିବାନି। ଝିଅ ବି ଶୋଇପଡ଼ିଛି, ତ ଏଇ ଭିତରେ କାମ ସାରିବାକୁ ପଡ଼ିବ। ମୁଁ ତ ସବୁବେଳେ ତରତରରେ ଭିଡ଼ିଓ ଦିଏ ଆଉ ତରତରରେ ହିଁ କହେ, ତ ପ୍ଲିଜ୍ ଇଗ୍ନୋର ଇଟ୍। ଆଉ କ'ଣ କ'ଣ ମୋ ପାଖରେ ଆଭେଲେବଲ୍ ଅଛି ଆଉ କ'ଣ କ'ଣ ପ୍ରଫେସନାଲ୍ ସାମାନ ମୁଁ ୟୁଜ୍ କରେ, ସେଇଟା ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯାହା ବି ଫେସ୍ରେ କିଛି ଆପଣ କ୍ରିମ୍ ୟା କିଛି ମଇଶ୍ଚରାଇଜର୍ ଲଗେଇଥିବେ, ସେଇଟାକୁ ଭଲସେ କ୍ଲିନ୍ କରିଦେବା ଦରକାର, କାରଣ କ୍ଲିନ୍ ଫେସ୍ରେ ହିଁ ଯାହା କିଛି ୟୁଜ୍ କରାଯିବ, ସେଇଟା ଭଲସେ ଅବଜର୍ଭ ହୁଏ, ଯେତିକି ମୁଁ ଜାଣିଛି। ତ ଫାର୍ଷ୍ଟ ଘରେ ଯେହେତୁ ଫେସିଆଲ୍ ମାନେ କରୁଛି, ସେଥିପାଇଁ ଗୋଟେ ବାଉଲରେ କିଛି ସଫା ପାଣି ଆଉ ଏମିତି ନର୍ମାଲ୍ ୱାଟର୍ ନେଇଯିବେ। ତାକୁ ଭଲସେ ଗୋଟେ ଓଦା କପଡ଼ା କରିକି ଫାର୍ଷ୍ଟ ଫେସ୍କୁ ଭଲସେ କ୍ଲିନ୍ କରିବେ। ମୁଁ କିଛି ବି ଲଗେଇନି, ସେଥିପାଇଁ କିଛି ବି ବାହାରୁନି। ଫିର୍ ବି କିଛି ବି ଯାହା ଥିବ, ସବୁ କିଛି ତାକୁ କ୍ଲିନ୍ କରିଦେବେ। ଆକ୍ଚୁଆଲି ଇୟରିଙ୍ଗସ୍ ଆଉ ଆମର ମଙ୍ଗଳସୂତ୍ର ଏସବୁ ଖୋଲିବାର ଅଛି, ତ ଘରେ ଏତେ ସବୁ ନିଡ଼େଡ଼ ନୁହେଁ, ମୁଁ ଖୋଲେନି ଏସବୁ ଜିନିଷ। ପୁରା ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିକି ପୋଛିଦେବେ। ଦେନ୍ ଫାର୍ଷ୍ଟ ୟୁଜ୍ କରିବା ଆମେ କ୍ଲିନଅପ୍। ତ ମୋ ପାଖରେ ଅଛି ଲୋଟସ୍ ପ୍ରଫେସନାଲର ହାଇଡ୍ରା ଭିଟାଲ୍ସର Milk Enzymes and Turmeric Moisturizing Cleanser। ତ ଏଇଟା ମୋ ପାଖରେ ଅଛି। ଏଇଟା ଆକ୍ଚୁଆଲି ଏମିତି ଦୋକାନରେ, ସପ୍ରେ ମିଳେନି, ବଟ୍ ମୋର ଜଣେ ଫ୍ରେଣ୍ଡ ଅଛି, ଯାହାର କି ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖେଇଛି, ତାର ପାର୍ଲର ଅଛି, ତ ସେ ତାଠୁ ମୁଁ ନେଇକି ଆସେ। ତ ଫାର୍ଷ୍ଟ ହାତକୁ ଭଲସେ ପୋଛି ଧୋଇଦେବେ ତାକୁ, ୱେଟ୍ ଓଦା ଓଦା ଟିକେ ଥିବ। ଦେନ୍ କ୍ଲିନ୍ଅପ୍କୁ କିଛିଟା ପରିମାଣରେ ନେବେ, ବେଶୀ ନେବେନି, ଜଷ୍ଟ। ତାପରେ ଫିଙ୍ଗରରେ ସାହାଯ୍ୟରେ ୟାକୁ ସବୁଆଡ଼େ ସ୍କିନ୍ର ଯେଉଁଠି ଯେଉଁଠି କ୍ଲିନ୍ ଅପ୍ କରିବା, ସେଇଠି ସେଇଠି ଲଗେଇଦେବେ। ତ ହାଲକା ହାତରେ ତାକୁ ଏମିତି ସାର୍କୁଲାର ମୋସନରେ ମସାଜ କରିବେ। ଆମ ଫିଙ୍ଗର ଟିପ୍ସକୁ ବେଶୀ ଦବେଇବେନି କି ପ୍ରେସର୍ ଦେବେନି, କାରଣ ଗାଲ ଆଉ ହାତର ଏମିତି ପ୍ରେସରରେ ହେଇକି ହିଟ୍ ହେଇଯାଏ। ହିଟ୍ ହେଲା ପରେ କିଛି କିଛି ପିମ୍ପଲ୍ସ ହେଲା, ରାସେସ୍ ହେଲା, ଆମ ସ୍କିନ୍ରେ ଉଠିଯାଏ। ତ ୟାକୁ ହାଲକା ହାତରେ ଏମିତି ମସାଜ କରିବେ, ଯେମିତିକି ଆମର ଡର୍ଟ ଯାହା ଅଛି ସେ ସ୍କିନ୍କୁ ମଇଶ୍ଚରାଇଜ୍ କରିଦେବ ଆଣ୍ଡ ଯେତେ ସବୁ ଡର୍ଟ ଅଛି, ପଲ୍ୟୁସନ୍ ଅଛି ଆମ ପୋର୍ସ ଭିତରେ, ଓପନ୍ ପୋର୍ସ ଭିତରେ, ସେସବୁ ବାହାରି ଆସିବ। ତ ୟାକୁ ମୁଁ ଆଣିଲିଣି ୱାନ୍ ଇୟର୍ ହେଇଗଲାଣି, କିନ୍ତୁ ଇଏ ଅଧା କ'ଣ କିଛି ବି ଇଏ ହେଇନି। ମୁଁ ତ ଅଧିକାଂଶ ପାର୍ଲରରେ ହିଁ ଫେସିଆଲ୍ କରେ, ମୋତେ ସମୟ ହୁଏନି ଘରେ କରିବା ଲାଗି, ତ ମୁଁ କରେନି। ତ ଆଜି ଖାଲି ସେୟାର କରିବା ଲାଗି ଆପଣମାନଙ୍କୁ ଷ୍ଟାର୍ଟ କରିଦେଲି ଏଇଟା କରିବା ଲାଗି। ସେଇ ବାହାନାରେ ମୋର ଫେସିଆଲ୍ ବି ହେଇଯିବ। ୱାନ୍ ଅଫ୍ ଫେସିଆଲ୍, ପୁରା ପରଫେକ୍ଟ ଫେସିଆଲ୍ ନୁହେଁ, ୱାନ୍ ଅଫ୍ my facial, କିଛିଟା ପରିମାଣରେ ଫେସିଆଲ୍ ହେବ। ତ ଯାହା ଯାହା ମୋ ପାଖରେ ରେମେଡ଼ି ଅଛି, ଯାହା ଯାହା ମୋ ପାଖରେ ସାମାନ ଅଛି, ସେଇଆ ମୁଁ କରିବି। ଆଉ ବେଶୀ କିଛି ସାମାନ ମୋ ପାଖରେ ନାହିଁ। ସେ ଗୋଟେ ଦୁଇଟା ସାମାନ ଯାହା ଅଛି, ସେଥିରେ ଆଭେଲେବଲ୍। ଆଉ ଘରୋଇ ଜିନିଷରେ ମୁଁ ସେ ଜିନିଷଟାକୁ ପ୍ରିଫର୍ କରିକି ସେଇଟାକୁ ହିଁ ଫେସିଆଲରେ ପରିଣତ କରିଦିଏ। ତ ଚାଲ, ୟାକୁ 2-3 ମିନିଟ୍ ହାଲକା ହାତରେ ବିନା ପ୍ରେସରରେ ଏମିତି ମସାଜ କରିବେ। ଆପଣ କିଛି ବି କ୍ଲିନ୍ଅପ୍ ନେଇପାରନ୍ତୁ, ଆଉ ମାର୍କେଟରେ ବହୁତ ସାରା ବହୁତ ଭେରାଇଟିର କ୍ଲିନ୍ଅପ୍ ସବୁ ମିଳୁଛି, କ୍ଲିନଜିଂ ମିଲ୍କ ମିଳୁଛି, ତାକୁ ୟୁଜ୍ କରିବେ।
ତ ଦେଖ, କ୍ରିମ୍ ସବୁ ପୁରା ଫେସ୍ରେ ଅବଜର୍ଭ ହେଇଗଲା। ତ ୟାକୁ ଏବେ ଛାଡ଼ିଦେବା। ତ ନେକ୍ରେ ବି କରିପାରିବେ, ବଟ୍ ମୁଁ ଚୁଟି ଧୋଇ ଦେଇଛି, ସେଥିଲାଗି ନେକ୍ରେ କରୁନି। ଚୁଟିରେ ଲାଗିଗଲେ ମୋତେ ଭଲ ଲାଗେନି। ତ ଚାଲ, ୟାକୁ ଭଲସେ ପୋଛିଦେବା ଏବେ। ତ ହେଇଗଲା ଭଲସେ କ୍ଲିନ୍। ଦେନ୍ ଆମେ କିଛି ସ୍କ୍ରବର୍ ଯାହା ରଖିଥିବା, ସେଇଟାକୁ ୟୁଜ୍ କରିବା। ତ ମୁଁ ପ୍ରଫେସନାଲ୍ର ସ୍କ୍ରବର୍ ରଖିନି, ଓନ୍ଲି ଲୋଟସ୍ର ଯେଉଁଟା ମାର୍କେଟରେ ମିଳେ ଆପ୍ରିକଟ୍ ସ୍କ୍ରବର୍ ରଖିଛି। କିଛି ଲାଇଟ୍ ବହୁତ ଅଛି, ତ ଦେଖାଯାଉନି ଠିକ୍ସେ। ତ ୟାକୁ ଦେଖୁନାହାନ୍ତି, ଇଏ ବହୁତ ଦିନ ହେଲାଣି ଥିଲା, ତ ଡଷ୍ଟ ବି ଉପରେ ହେଇଯାଇଛି। ତାକୁ ଟିକେ ଭଲସେ ପୋଛିଦେବି, କାରଣ ମୁଁ କିଣିକି ରଖେ ସାମାନ, କିନ୍ତୁ ୟୁଜ୍ କରିପାରେନି। ତାର ଏକ୍ସପାୟାର ଡେଟ୍ ବି ପଳେଇଯାଏ, ଫିର୍ ବି ୟୁଜ୍ କରିପାରେନି। ତ ୟାକୁ ବି ବହୁତ ଅଳ୍ପ ପରିମାଣରେ ସ୍କ୍ରବର୍ ନେବେ, କାରଣ ସ୍କ୍ରବର୍ ୟୁଜ୍ କରିବା ବେଶୀ ଭଲ ନୁହଁ। ସ୍କିନ୍ ରାସେସ୍ ହେଇଯାଏ ଆଉ ଏଇ ଗୁଡ଼ା ସବୁ ସ୍କ୍ରାଚ୍ ହେଇଯାଏ ସ୍କିନ୍ରେ ଆମର, ଯେଉଁଟାକି ଖାଲି ଆଖିରେ ଆମକୁ ଦେଖାଯାଏନି। କିଛି ଏମିତି ଫିଙ୍ଗରରେ ୱାଟର୍ ନେବେ, ଦେନ୍ ତାକୁ ଏମିତି ଏମିତି ହାଲକାରେ ଯେଉଁ ଜାଗାରେ ତୁମର ହ୍ୱାଇଟ୍ ହେଡ଼୍ସ ଥିବ, ବ୍ଲାକ୍ ହେଡ଼୍ସ ଥିବ, ସେଇ ଜାଗାକୁ ସ୍କ୍ରବ୍ କରିବେ। ତ ମୋର ବେଶୀ ହ୍ୱାଇଟ୍ ହେଡ଼୍ସ ନାହିଁ କି ବ୍ଲାକ୍ ହେଡ଼୍ସ ନାହିଁ ଭଗବାନଙ୍କ ଦୟାରୁ। ତ ମୁଁ ବହୁତ ଅଳ୍ପ ଏଗୁଡ଼ାକ ୟୁଜ୍ କରେ। ତ ଏମିତି ଖାଲି ତାକୁ ଇଏ କରିବେନି, ନହେଲେ ପାଣି ଦେଇକି କରିବେ, ନହେଲେ ପୁରା ସ୍କିନ୍ ଯିବ ବେକାର ହେଇ। ପୁରା ହାଲକା ହାତରେ ଏମିତି ମସାଜ କରିବେ। ଆମର ଏଇ ନୋଜ୍ ପୋର୍ସନରେ ବେଶୀ କରିବେ। କରେଣ୍ଟ ପଳେଇଲା। ଚାଲ, ୟାକୁ ମସାଜ ହେଇଗଲା, ବେଶୀ କରିବାନି। ପୁରା ଭଲସେ ପୋଛିଦେବେ, କିଛି ବି ଦାନା ଯେମିତି ଫେସ୍ରେ ନ ରହେ, କାରଣ ଆପଣ ଯଦି ତାପରେ ମସାଜ କ୍ରିମ୍ ୟୁଜ୍ କରିବେ, ତାହେଲେ ସେଇଟା ସ୍କିନ୍ରେ ଆପଣଙ୍କର ଘଷି ହେବ। ତ ମୋ ପାଖରେ ତ ମସାଜ କ୍ରିମ୍ ନାହିଁ। ଦେଖିପାରୁଥିବେ ଫେସ୍ ଆଉ ନେକ୍ର ଡିଫରେନ୍ସ। ପୁରା ଭଲସେ ୟାକୁ ପୋଛିଦେଲି। ଆପଣ ଯଦି ପାରିବେ, ଲିପ୍ରେ ବି ସ୍କ୍ରବ୍ କରିପାରିବେ। ଲିପ୍ ଟିକେ ସ୍କ୍ରବ୍ କଲା ପରେ ଦେଖ, ପୁରା ପିଙ୍କ ପିଙ୍କ ହେଇଗଲା। ଚାଲ, ଭଲସେ ହେଇଗଲା। ଏମିତି ତାକୁ କଲା ପରେ ଟିକେ ଗୋଟେ ଶୁଖା କପଡ଼ାରେ ଆପଣ ଫେସ୍କୁ ଝାଡ଼ି ଦେବେ। ଯେଉଁଠି ବି କେଉଁଠି ବି ଦାନା ଦାନା ଥିବ, ସେ ଖସିଯିବ। ବହୁତ ସରୁ ସରୁ ଥାଏ ନା, ତ ସେଥିପାଇଁ ସେ ଜଲ୍ଦି ସ୍କିନ୍ରୁ ଆମର ଯାଏନି। ତ ସ୍କ୍ରବିଂ କଲା ପରେ କେବେ ବି ଗୋଟେ ଜିନିଷ ସ୍କିପ୍ କରିବେନି, ସେଇଟା ହେଲା ଆମର ଟୋନର୍। ଟୋନର୍ ଲଗାଇବା ବିଲକୁଲ ସ୍କିପ୍ କରିବେନି, କାରଣ ଟୋନର୍ ଆମର ଯେଉଁ ସବୁ ସ୍କ୍ରବିଂ ହେଲା ପରେ ଓପନ୍ ପୋର୍ସ ଗୁଡ଼ାକ ଓପନ୍ ହେଇଯାଇଥାଏ, ପୋର୍ସ ଗୁଡ଼ାକ ତାକୁ କ୍ଲୋଜ୍ କରିବା ନିହାତି ଦରକାର, ନହେଲେ ସେ ସେମିତି ଓପନ୍ ପୋର୍ସ ଗୁଡ଼ାକ ରହିକି ଭଲ ଲାଗେନି ସ୍କିନ୍କୁ। ତ ଏଇଟା ମୋ ପାଖରେ ଅଛି ଲୋଟସ୍ର ସେଇ ପ୍ରଫେସନାଲ୍ର Hydra Vitals Rose Ultimate Refreshing Toner। ତ ଏଇଟା ମୋ ପାଖରେ ଅଛି, ସେଇ ସାଙ୍ଗ ପାଖରୁ ହିଁ ମୁଁ ଆଣିଥିଲି। ତ ଆପଣଙ୍କ ପାଖରେ ଯେଉଁ ଟୋନର୍ ଥିବ, ତାକୁ ଆପଣ ପୁରା ଏମିତି ପାମ୍ରେ ନେବେ, ଏମିତି ଜଷ୍ଟ ଡାବ୍ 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 କରିଦେବେ। ସିରିୟସଲି ମୁଁ କହୁଛି କି ମୁଁ 6 ମନ୍ଥ ହେଲାଣି ବିଲକୁଲ ବି, 6 ମନ୍ଥ କ'ଣ, ବହୁତ ଦିନ ହେବ ମୁଁ ବିଲକୁଲ ୟୁଜ୍ କରିନି। ଯାହା ବି ପାର୍ଲରରେ ଗଲେ ମୁଁ କେତେବେଳେ ଫେସିଆଲ୍ କରିଦିଏ, ନହେଲେ ନାହିଁ। ମୋତେ ବିଲକୁଲ ମୁଁ ୟାଦ ହିଁ ଆସେନି କି ମନେ ପଡ଼େନି କି ହଁ କି ଟାଇମ୍ ହିଁ ବେଳେବେଳେ ଏମିତି ପ୍ରପର୍, କାରଣ ଗୋଟେ ଫେସିଆଲ୍ କରିବା ପାଇଁ ଆପଣଙ୍କୁ 45 ମିନିଟ୍ସ ମିନିମମ୍ ଦରକାର। ତ ସେମିତି ମିଳେନି ମୋତେ। ଯେତେବେଳେ ମିଳେ ମୁଁ ଶୋଇପଡ଼େ ଗଧ। ତ ଏମିତି ଡ୍ୟାବ୍ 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 କରିଦେବେ, ଆପଣ ଓପନ୍ ପୋର୍ସ ଗୁଡ଼ାକ ସବୁ ଲାଗିକି କ୍ଲୋଜ୍ ହେଇଯିବ। ତ କିଛି ଫରକ ପଡ଼ିଲା କି ନାହିଁ, ନିଶ୍ଚୟ କମେଣ୍ଟ କରିବେ। ତ ତାପରେ ଏହାପରେ ଆକ୍ଚୁଆଲି ମସାଜ କ୍ରିମ୍ ଲଗାଇବା କଥା ହେଲା। ମସାଜ କ୍ରିମ୍ 10ରୁ 15 ମିନିଟ୍ ତାକୁ ମସାଜ କରିବା କଥା, ବଟ୍ ବାଇ ମିଷ୍ଟେକଲି ମୋ ପାଖରେ ସେଇ ମସାଜ କ୍ରିମ୍ ନାହିଁ, ତ ସେଥିପାଇଁ ମୁଁ ଡାଇରେକ୍ଟ ପ୍ୟାକ୍ ୟୁଜ୍ କରିବି। ପ୍ୟାକ୍ ବି ସେମିତି ମୋ ପାଖରେ କିଛି କଷ୍ଟଲି ପ୍ୟାକ୍ ନାହିଁ। ମୁଁ ମୁଲତାନୀ ମାଟି ରଖିଥାଏ, ତ ସେଇଟା ବହୁତ ଥଣ୍ଡା, ତ ଦେଖିକି ଯେଉଁମାନେ ଥଣ୍ଡା ଦେହ ଥିବ ସେମାନେ ୟୁଜ୍ କରିବେନି। ତ ମୁଲତାନୀ ମାଟି, ରୋଜ୍ ୱାଟର୍, ତ ଇଭିନ୍ ମୋ ପାଖରେ ରୋଜ୍ ୱାଟର୍ ବି ଥିଲା, ତା'ର ଏକ୍ସପାୟାର ଡେଟ୍ ପଳେଇ ଯାଇଛି। ସେଥିଲାଗି ମୁଁ ନର୍ମାଲି ଏଥିରେ ମୁଲତାନୀ ମିଟି ଆଉ ରହିଲା ଆମର ଅଲିଭ୍ ଅଏଲ୍ ଥିଲା। ତ ମୋ ସ୍କିନ୍ ଟିକେ ଡ୍ରାଏ, ସେଥିପାଇଁ ମସାଜ କ୍ରିମ୍ରେ ତ ଦେବା କଥା ଅଏଲ୍, ବଟ୍ ମୋ ପାଖରେ ମସାଜ କ୍ରିମ୍ ନାହିଁ। ସେଥିପାଇଁ ଡାଇରେକ୍ଟ ମୁଁ ପ୍ୟାକ୍ରେ ଅଲିଭ୍ ଅଏଲ୍ 2-3 ବୁନ୍ଦା ପକାଇ ଦେଇଛି ଆଉ ତାପରେ ନର୍ମାଲ୍ ୱାଟର୍ ଦେଇଦେଇଛି। ତ ଏମିତି ତାର ଗୋଟେ ପେଷ୍ଟ କରିଦେବେ, ଏମିତି ଗୋଟେ ପେଷ୍ଟ କରିଦେବେ। ତାପରେ ତାକୁ ହାଲକା ହାତରେ ହଉ କି ବ୍ରସ୍ ସାହାଯ୍ୟରେ ହଉ ଏମିତି I zone ଗୁଡ଼ାକ ଛାଡ଼ିକି ଏମିତି ପତଳା ଲେୟାର ଲଗେଇଦେବେ। ମୁଁ ନା ଆଗରୁ ବହୁତ ଏସବୁ ଜିନିଷ କରେ ଆଉ ଅନ୍ୟମାନଙ୍କର ବି ଲଗେଇଦିଏ, କରିଦିଏ, ବଟ୍ ମୁଁ ନା ଝିଅ ହେଇସାରିଲା ପରେ ବହୁତ ସାରା ଲେଜି ହେଇସାରିଲିଣି। ମୁଁ ଏତେ ମନ ଦେଉନି କି ଧ୍ୟାନ ଦେଉନି, କିଛି ନାହିଁ, କେବେ କିଛି କରୁନି। ସବୁ ଜିନିଷ କିଣିକି ତା'ର ଏକ୍ସପାୟାର ଡେଟ୍ ପଳାଉଛି, ନଷ୍ଟ କରୁଛି। ତ ଭାବୁଛି ଏବେ ଆଉ ନଷ୍ଟ ହେବନି, ତାକୁ ଯେମିତି ହେଲେ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ କୁକୁମ୍ବର ଥିବ ତ ଆଇରେ ଏମିତି ଦୁଇଟା କାଟିକି ରଖିକି ଟିକେ ରେଷ୍ଟ ନେଇଯିବେ, ତ ବହୁତ ବଢ଼ିଆ, ଆଖିକୁ ବହୁତ ଥଣ୍ଡା ମିଳିବ। ଆଉ ତା ପୂର୍ବରୁ ବେଷ୍ଟ ଉପାୟ ହେଲା କୁକୁମ୍ବରକୁ ଟିକେ ଛେଚିଦେବେ, ଦେନ୍ ତାକୁ ଆଖି ଉପରେ ଦେଇଦେବେ। ତ ପେଷ୍ଟ ବହୁତ ଗୁଡ଼େ ହେଇଯାଇଛି ମୋର। ଇଆଡ଼େ ଲଗେଇବା କଥା, ବଟ୍ ମୁଁ ଲଗେଇବିନି। ଚାଲ, ହେଇଗଲା। ତ ଏବେ ମୁଁ କିଛି କଥା କହିପାରିବିନି। ନେକ୍ସଟ ଯାଇକି ୟାକୁ ଧୋଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଆପଣ ଯଦି କିଛି କଟନ୍ ଅଛି ୟା କିଛି ଅଛି, ତ କଟନ୍ ପ୍ୟାଡ଼୍ରେ ରୋଜ୍ ୱାଟର୍ ପକାଇକି ବି ଏମିତି ଆଖିରେ ଦେଇକି ରେଷ୍ଟ ନେଇପାରିବେ, ଆଇଦର ନହେଲେ କୁକୁମ୍ବର ଥିଲେ ଦେଇପାରିବେ। ତ ବସ୍ ଯେତିକି ଏତିକି ମୁଁ ଜାଣିଛି, ଆଉ ଅଧିକ ଜାଣିନି ଏ ବିଷୟରେ, ଆଉ କ'ଣ କ'ଣ ଆଖି ଉପରେ ଦେବ। ତ ଚାଲ, ଏବେ 15 ମିନିଟ୍ ୟାକୁ ରଖିନେବି, ଦେନ୍ ତାପରେ ୱାଶ୍ କରିଦେଲା ପରେ ଆପଣମାନଙ୍କ ସହିତ ଦେଖା। ତ ଗାଇସ୍, ପୁରା ତ ଏମିତି ଥରେ ତାକୁ ମସାଜ କରିଦେବେ ଫିଙ୍ଗର ସାହାଯ୍ୟରେ। କରିଦେଲେ ଆମ ପୋଛିବାକୁ ସୁବିଧା, ଇଜି ହେବ। ବହୁତ ଜଲ୍ଦି ମୁଁ ଗୋଟେ ସୁନ୍ଦର କିଟ୍ ଆଣିକି ଆପଣମାନଙ୍କୁ ସେୟାର କରିବି। ବହୁତ କ୍ଲିନ୍ ଲାଗୁଛି। ତ ଇଏ କ୍ଲିନ୍ ହେଇଗଲା। ଦେନ୍ ତାପରେ ଆମକୁ କିଛି ମଇଶ୍ଚରାଇଜର୍ ଲଗାଇବାର ଅଛି। ଖାଲି ଫେସ୍କୁ କେତେବେଳେ ବି ଛାଡ଼ିବାର ନାହିଁ, ବଟ୍ ତାକୁ କିଛି ମଇଶ୍ଚରାଇଜର୍ ଲଗେଇଦେଲେ ଦେନ୍ ସବୁ ସରିବ। ସୋ ମୁଁ ଅଲ୍ ଟାଇମ୍ ଫେଭରେଟ୍ ମଇଶ୍ଚରାଇଜର୍ ମୋର ହେଲା ପ୍ରୋଟେକ୍ଟିଭ୍ ଲୋସନ୍ ହେଲା ଲୋଟସ୍ ପ୍ରଫେସନାଲ୍ର ରୁଜୁବିନା। ତ ଏଇଟା ବହୁତ ଲେଡ଼ିଜ୍ ମାନେ ଆଉ ଝିଅମାନେ ଜାଣିଥିବେ, ତ ଏଇଟା ମୁଁ ୟୁଜ୍ କରେ।
ହେ ଗାଇଜ୍, ଦୟାକରି କ୍ଷମା କରିବେ, ବହୁତ ମାନେ ଫନି କଥା ଏଇଟା କି ନେକ୍ସଟ ଭିଡ଼ିଓଟି ଯାହା ମୁଁ କରିଥିଲି ସେଠି ମୋ ଝିଅ ଡିଲିଟ୍ ମାରିଦେଇଛି, ତ ସରି। ନେକ୍ସଟ ଦେଖାହେବ, ବାଏ ବାଇ।